ହେଲାଣି କ୍ୟାପିଟାଲ ହସ୍ପିଟାଲରେ ଜାରି ରହିଛି ସଫେଇ କର୍ମଚାରୀଙ୍କର କାମ ବନ୍ଦ ଆନ୍ଦୋଳନ। ବୋନସ ଓ ମାସକୁ 4 ଦିନ ଛୁଟି ଟଙ୍କା ପ୍ରଦାନ କରିବା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। 250 କର୍ମଚାରୀ କାର୍ଯ୍ୟ ବନ୍ଦ କରିଥିବା ବେଳେ ହସ୍ପିଟାଲରେ ସଫେଇ କାମ ବନ୍ଦ ରହିଛି। ଏଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି କ୍ୟାପିଟାଲ ହସ୍ପିଟାଲରେ। ବର୍ତ୍ତମାନ ଆନ୍ଦୋଳନ ଏମାନେ ବସିଛନ୍ତି। ଯେଭଳି ଭାବେ ସୂଚନା ରହିଛି, ଏ 3 ଦିନ ହୋଇଗଲାଣି କ୍ୟାପିଟାଲ ହସ୍ପିଟାଲରେ ଇଏ ସଫେଇ କର୍ମଚାରୀଙ୍କର କାମ ବନ୍ଦ ଆନ୍ଦୋଳନ ଜାରି ରହିଛି। ଯେଉଁ ସବୁ ଦାବି ସେମାନେ ରଖିଛନ୍ତି, ସେସବୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ, ଏଭଳି କିଛି ଚେତାବନୀ ସେମାନେ ଦେଇଛନ୍ତି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କି ଚାରିଆଡ଼େ ଅଳିଆ ଆବର୍ଜନା କିଭଳି ଭାବେ ପଡ଼ି ରହିଛି, ଇଏ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଦୁର୍ଗନ୍ଧମୟ ହେଲାଣି ବର୍ତ୍ତମାନ ସେଠାକାର ସ୍ଥିତି।
ଆଜିକି 3 ଦିନ ହେଲାଣି କିଏ ଗୋଟେ ଆମ ପାଖକୁ ଆସିବାର ନାହିଁ କି କିଏ ଆମର ଗୁହାରି ଶୁଣିବାକୁ ନାହିଁ ମ୍ୟାଡ଼ାମ। ମାଲିକ କିଏ ଆମେ ତ ଆଜି ପର୍ଯ୍ୟନ୍ତ ଜାଣିନୁ କି ଚିହ୍ନିନୁ। ଆଉ ଦାବି ଯେଉଁଦିନ ଆମର ପୂରଣ ହେବ, ଆମର ସାଙ୍ଗେ ସାଙ୍ଗେ ଆମର କାମ ହେବ ଆରମ୍ଭ। 15 ଦିନ ଆଗରୁ ସବୁଆଡ଼େ ଚିଠି କରିଦେଇଛୁ, ମନ୍ତ୍ରୀକୁ, ଥାନାକୁ, ଆମର ଡାଇରେକ୍ଟର ସାର୍କୁ, ସମସ୍ତଙ୍କୁ ଜଣେଇକି ଆମେ ରାଲିଟା କରୁଛୁ।
ଯେତିକି ଦରମା ସେତିକି ବୋନସ୍ ଦେବ ବୋଲି କହିଥିଲା, ମାସକୁ 4ଟା ଛୁଟି ଦେବ ବୋଲି କହିଥିଲା। ଆଉ କହିଥିଲା ତମ ଯେତେବେଳେ ଅସୁବିଧା ହେବ ମୁଁ ତମକୁ ସହଯୋଗ କରିବି। ଯେତେବେଳେ ପୂଜା ପାଖେ ଆସିଲା, ଏବେ କହିଲାଠୁ ସେ କହୁଛି ନା ମୁଁ ବୋନସ୍ ଦେଇପାରିବି ନା ମାସକୁ 4ଟା ଛୁଟି ଦେଇପାରିବି ନାହିଁ। ଆମେ ବର୍ତ୍ତମାନ 3 ଦିନ ହେଲାଣି ଧାରଣାରେ ବସିଲୁଣୁ, ତାଙ୍କର ଦେଖା ଦର୍ଶନ ନାହିଁ, କାହାର ସେ ଆସୁନାହାନ୍ତି।
ଆମେ ନାଇଁ ଖିଆ ନାଇଁ ପିଆରେ ବସୁଛୁ ଏଠି ଷ୍ଟ୍ରାଇକ୍ରେ। ଆମକୁ କେହି ଆସିକି ବୁଝାଶୁଣା କରିବାକୁ ଆସିନାହାନ୍ତି, କି ଆମର ମ୍ୟାନେଜର ନାହିଁ, ଆମ ମାଲିକ ଆସିନାହିଁ, ଏ ପୁଣି ଡାଇରେକ୍ଟର ବି ଏପଟୁ ମେଡ଼ିକାଲ ତରଫରୁ ସେମାନେ ବି ଆସିନାହାନ୍ତି।
ଯେ ପେଟ ପଡ଼ିଯାଉଛି, ଆମେ କାମ କରିବୁ କେମିତି? ଆମ ପେଟ ସିନା ପଡ଼ିଲେ ଆମେ କାମ କରିବୁ। ସେ ଆମ କଥା ବୁଝିଲେ ଆମେ ସାଙ୍ଗେ ସାଙ୍ଗେ କାମ କରିବୁ।